ଆଗେ ରସାବଳୀ ଭୋଗଟିଏ ହବ। ଆଗେ ରସାବଳୀ ପୁରୀ ମହାପ୍ରଭୁଙ୍କ ନିତ୍ୟାନି ରସାବଳୀ ନିତ୍ୟାନି ପୁରୀ ଆଗେ ହବ। କେନ୍ଦ୍ରାପଡ଼ାରେ ହିଁ ଏଇଥିପାଇଁ ରସାବଳୀ ଫେମସ୍।
ରସାବଳୀ କେମିତି ତିଆରି ହୁଏ?
ରସାବଳୀ ଫାଷ୍ଟ ଛେନା ଆସିବ, ଛେନା ବଟା ହବ, ତାପରେ 50 ଗ୍ରାମ ଅଟା ଦିଆଯିବ। କିଲେକରେ 50 ଗ୍ରାମ ଅଟା ଦିଆଯିବ, ଅଳେଇଚ ପଡ଼ିବ, କ୍ଷୀର ଫୁଟିବ, କ୍ଷୀର ଦେହରେ ଗୁଜୁରାତି ଗୁଣ୍ଡ ପଡ଼ିବ, ତା ଦେହରେ ଚିନି ପଡ଼ିବ, ରସା ଡାଇରେକ୍ଟ କଡ଼େଇ ଛଣା ହବ, ଡାଇରେକ୍ଟ ପଡ଼ିବ।
କେତେ ସମୟ ଲାଗୁଛି ରସାବଳୀ ତିଆରି କରିବା ପାଇଁ?
ରସାବଳୀ ଫାଷ୍ଟ 15 ମିନିଟ୍ 20 ମିନିଟ୍ ଭିତରେ ତିଆରି।
ଓଡ଼ିଶାରେ କଣ କେବଳ କେନ୍ଦ୍ରାପଡ଼ାରେ ରସାବଳୀ ହୁଏ ନା?
କେନ୍ଦ୍ରାପଡ଼ାରେ ହିଁ ରସାବଳୀ ହୁଏ, ଓଡ଼ିଶାରେ ଆଉ କୋଉଠି ରସାବଳୀ ନଥାଏ।
ଆପଣଙ୍କ ବାପା କରୁଥିଲେ ରସାବଳୀ?
ଆମ ବାପା କରୁଥିଲେ, ଆମେ ବି କରୁଛୁ। ଆଜ୍ଞା।
କେତେ ଲୋକ ରସାବଳୀ ତିଆରି କରନ୍ତି ଏଠି?
ଏଠି ରସାବଳୀ ତ ଏଠି ତିନିଟା ଚାରିଟା ଦୋକାନ ଅଛି ନା। ତାର କେନ୍ଦ୍ରାପଡ଼ାର ଫେମସ ରସାବଳୀ ହେଉଛି ବଳଦେବଜୀଉ ମନ୍ଦିର, ବୁଝିଲେ? କେନ୍ଦ୍ରାପଡ଼ା ଟାଉନରେ ବି ରସାବଳୀ ମିଳେ, ବୁଝିପାରିଲେ? ଆମ ମହାପ୍ରଭୁ ଆଗେ ରସାବଳୀ ଭୋଗଟିଏ ହବ। ଆଗେ ବର୍ତ୍ତମାନ ରସାବଳୀ ଭୋଗ ହବ ଆଗେ। ରସାବଳୀ ପୁରୀ ମହାପ୍ରଭୁଙ୍କ ନିତ୍ୟାନି ରସାବଳୀ ନିତ୍ୟାନି ପୁରୀ ଆଗେ ହବ। କେନ୍ଦ୍ରାପଡ଼ାରେ ହିଁ ଏଇଥିପାଇଁ ରସାବଳୀ ଫେମସ୍। ବାହାର କୌଣସି ଜାଗାରେ ରସାବଳୀ ବିକ୍ରି ହଉଛି, କିନ୍ତୁ ରସାବଳୀ ଏନ୍ତା ମାନ୍ୟତା ପାଇବେନି ନା ଏନ୍ତା ଟେଷ୍ଟ ପାଇବେନି। ମହାପ୍ରଭୁଙ୍କ ପାଖରେ ଯେତିକି।
କେନ୍ଦ୍ରାପଡ଼ାରେ କେତେ ଲୋକ ରସାବଳୀ ତିଆରି କରନ୍ତି?
ସବୁ ଦୋକାନ ଦଉଛି ବର୍ତ୍ତମାନ ରସାବଳୀ କେନ୍ଦ୍ରାପଡ଼ାରେ, କୌଣସି ଦୋକାନ।
ଜିଆଇ ଟ୍ୟାଗ ମିଳିଗଲା?
ଆଜ୍ଞା।
ଜିଆଇ ଟ୍ୟାଗ କରିବା ବେପାର ବଢିଛି?
ବେପାର ବଢିଛି ଆଜ୍ଞା।
ଦିନକୁ କେତେ ରସାବଳୀ ବିକୁଛନ୍ତି ଆପଣ?
ସେମିତି କିଛି ମାନେ ନାହିଁ, 5000 ହବ, 10,000 ହବ, ସେମିତି କିଛି ମାନେ ନାହିଁ ଆଜ୍ଞା। ଲୋକଙ୍କ ଉପରେ କଥା ରହିଲା। ଲୋକ ଆସିଲେ, ମନ୍ଦିରକୁ ଆସିବେ ମାନେ ରସାବଳୀ ନେବେ। ଆପଣ ଯେମିତି ଆସିଲେ କହିଲେ ରସାବଳୀ ପାଇଁ, ଆମେ ରସାବଳୀ ତିଆରି କରିଦେଲୁ, ସେମିତି ରସାବଳୀ ଏନି ଟାଇମ୍ ଅଛି। ସକାଳୁ କ୍ଷୀରରେ ଆଗେ ପଡୁଛି 7ଟା 7:30 ବେଳକୁ ରସାବଳୀ, ରାତି 10ଟା ଆଗେ ରସାବଳୀ ଅଛି।
ଏକ୍ଜାମିନେସନ୍। ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।